ଈଶ୍ୱରଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଆଉ ଏଇ ଯେଉଁ ନବବର୍ଷ 2019 ମସିହା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଆଣିଦେଉ, ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଉ, ବିଶ୍ୱରେ ଭ୍ରାତୃତ୍ୱର ବାତାବରଣ ଜାଗ୍ରତ ହେଉ, ଏହି ଆଶା ଭରସା ରଖି ଆଜିର କଥାବସ୍ତୁ ଆରମ୍ଭ କରିବା। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ନିରାକାରବାଦ ଆଉ ସାକାରବାଦ ଦୁଇଟି ତତ୍ତ୍ୱ ଉପରେ ବିଶ୍ୱାସ ଉପସ୍ଥାପନ କରିବା ଦରକାର। ଏଇ କଥା ଆମେ ଆଲୋଚନା ଜାରି ରଖିଥିଲେ। ଉଦାହରଣ ସ୍ୱରୂପ ଆଉ ଗୋଟିଏ କଥା ସେଇ ସମ୍ବନ୍ଧୀୟ କହିପାରେ ଯେ ଜଣେ ବୈଜ୍ଞାନିକ ଉଡ଼ାଜାହାଜ ତିଆରି କଲେ ଏବଂ ନିଜ ହାତରେ ନିଜେ ତିଆରି କରିଥିବା ସେଇ ଉଡ଼ାଜାହାଜରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସେ ଯାତ୍ରା କରନ୍ତି। ଭଗବାନ ଠିକ୍ ସେହିପରି ଭଗବାନ 56 କୋଟି ଜୀବଜଗତକୁ ନିର୍ମାଣ କଲେ, ମଣିଷକୁ ଶ୍ରେଷ୍ଠ ଜୀବ ଭାବରେ ଶେଷରେ ତିଆରି ସେ କଲେ, ସର୍ବଶେଷରେ ମଣିଷକୁ ତିଆରି କଲେ। ମଣିଷ ବ୍ୟତୀତ ଅନ୍ୟାନ୍ୟ ଜୀବଜନ୍ତୁ ଜୀବନ୍ତ ହେଲେ ମଧ୍ୟ ସେମାନେ ଅଚେତନ, ସେମାନଙ୍କ ଭିତରେ ଭଗବତ ଚେତନା ନଥାଏ ବା ତାକୁ ଭଗବତ ଚେତନା ଦେଲେ ମଧ୍ୟ ସେ ଚେତନାକୁ ସେ ଗ୍ରହଣ କରିପାରନ୍ତି ନାହିଁ। ସେମାନଙ୍କୁ ଚେତନା ପ୍ରଦାନ କଲେ ମଧ୍ୟ ସେ ଗ୍ରହଣ କରିପାରନ୍ତି ନାହିଁ। ହଁ, ସେମାନଙ୍କୁ ଭୋକ ହୁଏ, ଖାଆନ୍ତି, ଶୋଷ ହୁଏ, ପାଣି ପିଅନ୍ତି, ଏଇ ପ୍ରକାର ଗୋଟିଏ ଚେତନା ତାକୁ ଦିଆଯାଇଛି, କିନ୍ତୁ ସେ ଚେତନା ଦିବ୍ୟ ଜ୍ଞାନ ନୁହେଁ। ତେଣୁ ସଜନ ବୃନ୍ଦ, ତେବେ ଭଗବତ ସାନ୍ନିଧ୍ୟ ଲାଭ କରିବାର ଚେତନା କେବଳ ମଣିଷ ପାଖରେ। ନର୍କରୁ ଉଦ୍ଧାର ପାଇବା ପାଇଁ ପ୍ରାରବ୍ଧ ଦୋଷରେ ଆମର କ'ଣ ରହିଛି ଆମେ ଜାଣନ୍ତି ନାହିଁ, ତେଣୁ ସତସଙ୍ଗ କରନ୍ତି। ଭାଗବତ କହନ୍ତି ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ମଣିଷ ଶାସ୍ତ୍ର ପୁରାଣ ପଢ଼ି ଜ୍ଞାନ ଅର୍ଜନ କରେ, ପୁଣି ସଚେତନ ହୁଏ। ଶାସ୍ତ୍ର ପୁରାଣର ବାସ୍ତବ ଦର୍ଶନକୁ ସେ ବୁଝି ନ ପାରିଲେ ଗୁରୁ ଅଙ୍ଗମାନଙ୍କ ଠାରୁ ବୁଝେ। କୌଣସି ବ୍ୟକ୍ତି ଠାରୁ ସେ ଶାସ୍ତ୍ର ପୁରାଣକୁ ବୁଝିବାକୁ ଚେଷ୍ଟା କରେ, ଗୁରୁ ଗ୍ରହଣ କରେ। ଗୁରୁ ଅଙ୍ଗରେ ଜ୍ଞାନ ବିତରଣ କରିବା ପାଇଁ ଆସିଥିବା ମହାନ ବ୍ୟକ୍ତିମାନଙ୍କ ଦ୍ୱାରା ଯେତେବେଳେ ଶାନ୍ତି ପ୍ରତିଷ୍ଠା ହୋଇପାରେ ନାହିଁ, ସେତେବେଳେ ଭଗବାନ ନିରାକାରରୁ ସାକାର ହୁଅନ୍ତି। ତେବେ ସଜନ ବୃନ୍ଦ, ଭଗବାନ ଦେହ ଧାରଣ କରନ୍ତି ନାହିଁ ଏ କଥା ନୁହେଁ। ମାନବିକତାର ଶିକ୍ଷା ଦେବା ପାଇଁ ମାନବ ରୂପ ସେ ଧାରଣ କରନ୍ତି। ଯେଉଁ ମଣିଷକୁ ସେ ନିଜ ହାତରେ ତିଆରି କଲେ, ସେଇ ମଣିଷର ରୂପ ନ ଧରିଲେ ମଣିଷ ପରି ସାଂସାରିକ ଜୀବନଯାପନ କରି ସମସ୍ତ ପରିବେଶ ପରିସ୍ଥିତିର ଶିକ୍ଷା ମଣିଷ ପାଇଁ ଆଉ କିଏ ଦେଇପାରିବ ଭଗବାନଙ୍କ ବ୍ୟତୀତ? ତେଣୁ ଯିଏ ସର୍ବବ୍ୟାପକ, ଯିଏ ସର୍ବବିଦିତ, ସେ ଅସୀମରୁ ସସୀମ ହୁଅନ୍ତି। ସ୍ଥୂଳ ଦେହଧାରୀ ମଣିଷକୁ ମଣିଷ ପଣିଆର ଶିକ୍ଷା ଦେବା ପାଇଁ ଭଗବାନଙ୍କୁ ସ୍ଥୂଳ ଦେହ ଧରିବାକୁ ପଡ଼େ। ଯେମିତିକି ବ୍ୟବହାର୍ଯ୍ୟ କାଠ ଉପକରଣ ତିଆରି ଜଣେ ଅନ୍ୟ ଜଣକୁ ଶିଖେଇବ କିଏ? ଜଣେ ବଢ଼େଇ, ସେ କାଠ କାମ କରେ, ଟେବୁଲ ଚେୟାର ତିଆରି କରେ। ତେଣୁ ସିଏ ଜଣେ ବଢ଼େଇ ଅନ୍ୟ ଜଣକୁ କାଠ ଉପକରଣ ତିଆରି କରିବାର ଶିକ୍ଷା ଦେଇପାରିବ। ଜଣେ ପୋଷାକ ତିଆରି କରୁଥିବା ଦର୍ଜି, ସିଏ ଅନ୍ୟ ଜଣକୁ ସିଲେଇ କରିବାର ଶିକ୍ଷାଟି ଦେଇପାରିବ। ଠିକ୍ ସେମିତି ସାଂସାରିକ ଜୀବନକୁ ସଫଳ କରିବାର ଶିକ୍ଷା ସଂସାରକୁ ନିଜ ହାତରେ ତିଆରି କରିବା ବାଲା ସେଇ ଈଶ୍ୱରଙ୍କ ବ୍ୟତୀତ ଆଉ କିଏ ଦେଇପାରିବ? ସେଇଥିପାଇଁ ଜଣେ ମଣିଷ ହିଁ ମଣିଷକୁ ମଣିଷ ପଣିଆର ଶିକ୍ଷା ଦେବା ଲକ୍ଷ୍ୟରେ ଭଗବାନ ଧରାପୃଷ୍ଠକୁ ଆସନ୍ତି ମାନବ ଦେହ ଧାରଣ କରିବା ପାଇଁ। ଭଗବାନଙ୍କ ଠାରୁ ମଣିଷ ପଣିଆ ଶିକ୍ଷା ଦେବା ପାଇଁ ଆଉ କେହି ସମର୍ଥ ହେବେ ନାହିଁ। ତେଣୁ ମଣିଷ ରୂପକୁ ସେ ଧାରଣ କରିଛନ୍ତି। ତେଣୁ ଯୁଗେ ଯୁଗେ ଜଗତବାସୀଙ୍କୁ ମାନବିକତାର ଶିକ୍ଷା ଦେବା ପାଇଁ ପ୍ରଭୁ ଦେହ ଧାରଣ କରିଛନ୍ତି। ଏହା ସ୍ୱୀକାର କରିବାକୁ ପଡ଼ିବ। ଏ ଦର୍ଶନ ଆମକୁ ଭାଗବତ, ରାମାୟଣ, ମହାଭାରତ କହିଛନ୍ତି, ଆମେ ତାଙ୍କୁ ସ୍ୱୀକାର କରିବା ପାଇଁ କରିପାରିବା ନାହିଁ। ଯେଉଁମାନେ କହନ୍ତି ଯେ ଈଶ୍ୱର ଏକଦେଶୀ ବା ସାକାର ହୋଇଗଲେ ସର୍ବବ୍ୟାପକ ହୋଇପାରିବେ ନାହିଁ, ଏକଥା ସମ୍ପୂର୍ଣ୍ଣ ସତ୍ୟର ଅବତାରଣା ନୁହେଁ। ଈଶ୍ୱରଙ୍କ ପାଇଁ ଅସମ୍ଭବ ବୋଲି କିଛି ଗୋଟିଏ ଜିନିଷ ନାହିଁ। ତାଙ୍କ ପାଇଁ ସବୁ ସମ୍ଭବ। ସେ କ'ଣ କରିପାରିବେ, କ'ଣ ନ କରିପାରିବେ, ଏ ପ୍ରଶ୍ନ ତାଙ୍କ ପାଖରେ ଉଠିବ ନାହିଁ। ସେ ସାକାର ହେଲେ ତାଙ୍କ ମହିମା ଯେ କ୍ଷୁଣ୍ଣ ହେଇଯିବ, ଏ ଧାରଣା ସମ୍ପୂର୍ଣ୍ଣ ଠିକ ନୁହେଁ। ଜଳ ପୋଖରୀରେ ଅଛି, ଆମେ ଦେଖୁଛେ ଆଖିରେ, କିନ୍ତୁ ଜଳର ସ୍ତରଟା ମାଟି ତଳେ ଅଛି କି ନାହିଁ? ସର୍ବବ୍ୟାପକ ହେଇକିରି ଅଛି। ତେବେ ଜଳ କ'ଣ ସୀମିତ ହେଇଗଲେ ପୋଖରୀ ଭିତରେ? ଆମ ଘରେ ଫ୍ୟାନଟା ଲାଗୁଛି, ଏସି ଲାଗୁଛି, ଆମକୁ ଶୀତଳ ଦଉଛି, ଶୀତଳତା, ଥଣ୍ଡା ଲାଗୁଛି ଆମ ଶରୀର। ତେବେ ବାୟୁତତ୍ତ୍ୱଟି ଆମ ଘରେ ଫ୍ୟାନରେ ଆମକୁ ଶୀତଳତା ପ୍ରଦାନ କଲେ ବୋଲି ବାୟୁ କ'ଣ ଆମ ଘରେ ସୀମିତ ହେଇଗଲେ? ବାୟୁ ତ ସଚରାଚର ପୁରିକିରି ଅଛନ୍ତି। ଠିକ ସେହିପରି ଭଗବାନ ସାକାର ହୋଇ ସ୍ୱରୂପ ଧାରଣ କଲେ ମଧ୍ୟ ସର୍ବବ୍ୟାପକ ହେବାରେ ତାଙ୍କ ପାଇଁ କିଛି ବାଧା ନାହିଁ। ଜିଲ୍ଲାପାଳ କୌଣସି ଏକ ପରିସ୍ଥିତିରେ ଅଫିସ ଘରଟାକୁ ଝାଡୁ ମାରିଦେଲେ, ତ ଜିଲ୍ଲାପାଳଙ୍କର ଆସନ ଓ ପଦମର୍ଯ୍ୟାଦା ରେ କ'ଣ କଳଙ୍କ ଲାଗିଛି? କଳଙ୍କ ଲାଗିଗଲା? ତାଙ୍କ କ୍ଷମତା ସାରା ଜିଲ୍ଲାରେ ନ ରହି ଗୋଟେ ବ୍ଲକରେ ବା ଛୋଟିଆ ଜାଗାରେ କ'ଣ ସୀମିତ ହେଇଗଲା ସେ ଝାଡୁ ମାରିଦେଲେ ବୋଲି? ଭଗବାନ ମଣିଷ ରୂପ ଧାରଣ କଲେ ସର୍ବଜ୍ଞାତା ହୋଇପାରିବେ ନାହିଁ, ଏକଥା କେମିତି ଆମେ କହିପାରିବା? ଜିଲ୍ଲାପାଳ ଅବସର ନେଲା ପରେ ଆଉ ସିଏ ଜିଲ୍ଲାପାଳ ନୁହନ୍ତି। ଠିକ ସେହିପରି ଭଗବାନ ତାଙ୍କ ସାକାର ଲୀଳାକୁ ଅବସାନ କଲା ପରେ ଆଉ ସିଏ ସାକାର ନୁହନ୍ତି, ସିଏ ହେଇଗଲେ ନିରାକାର। କିନ୍ତୁ ଈଶ୍ୱର ସବୁ ଅବସ୍ଥାରେ ସର୍ବବ୍ୟାପକ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଗୋଟିଏ କଥା, ଭଗବାନ ବି ମାଛ କଇଁଛ ରୂପ ହେଇଛନ୍ତି, ବରାହ ରୂପ ହେଇଛନ୍ତି। ଜଣେ ଜଣେ ଆମକୁ ପ୍ରଶ୍ନ କରିଦେବେ, କଳିଯୁଗ ନା, ସେ କହିଦେବେ ଯେ ମଣିଷକୁ ମଣିଷର ଶିକ୍ଷା ଦେବା ପାଇଁ ଭଗବାନ ମଣିଷ ହେଲେ, ତ ମାଛ କଇଁଛ କାହିଁକି ହେଲେ? ସେମାନେ ପରିହାସ କରୁଛନ୍ତି ଏ କଥାକୁ ଶୁଣିଲା ପରେ। ସେ ମାଛ କଇଁଛ ଘୁଷୁରୀ ଶୁକର ରୂପକୁ ଧାରଣ କରିଛନ୍ତି, ନିରାକାରବାଦୀ ମାନେ ଏହାକୁ ପରିହାସ କରୁଛନ୍ତି। ମାତ୍ର ଭଗବାନ ଯେ ସର୍ବବ୍ୟାପକ, ସମସ୍ତେ ତାଙ୍କର ସୃଷ୍ଟି, ଏହା ପ୍ରତିପାଦନ କରିବା ଲକ୍ଷ୍ୟରେ ସେ ସେହି ରୂପ ଧାରଣ କରିଛନ୍ତି। ସେ ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ। ଘୁଷୁରୀ ଭିତରେ ସେ ଅଛନ୍ତି, ପଙ୍କରେ ଲୋଟିକିରି ଆନନ୍ଦ। କୁକୁର ଭିତରେ ଅଛନ୍ତି, ବିଷ୍ଠା ଖାଇ ଆନନ୍ଦ। ହାତୀ ଭିତରେ ଅଛନ୍ତି, ବରଡାଳ ଖାଇ ଆନନ୍ଦ। ମଣିଷ ଭିତରେ ଅଛନ୍ତି, କ୍ଷୀରି ଖେଚେଡ଼ି ପଲଉ ଖାଇ ଆନନ୍ଦ। ତେବେ ଜଣେ କହିବ, ମୋ ପାଖରେ ଜାତି ଭେଦ ନାହିଁ, ମୁଁ ସକଳ ଘଟରେ ନାରାୟଣଙ୍କୁ ଦେଖେ। ତେବେ ଏ କଥାଟା କ'ଣ ଗ୍ରହଣଯୋଗ୍ୟ ହେବ? କହିଦେଲେ ହେବନି, କାମରେ କରି ଦେଖେଇବାକୁ ପଡ଼ିବ। ତେବେ ପରିବେଶ ପରିସ୍ଥିତିରେ ଆଚରଣରୁ ଜଣାପଡ଼ିବ ତା ପାଖରେ ପ୍ରକୃତରେ ଜାତିଭେଦ ଅଛି କି ନାହିଁ। ସମାଜ ଯାହାକୁ ନୀଚ ଜାତି ବୋଲି କହୁଛି, ତା ସେ କ୍ଲାସମେଟ ସହିତ ସେ ବସିକି ଚା ପିଇ ପାରୁଛି କି ନାହିଁ। ତା ଘରକୁ ଗଲେ ସେ ତା ଘରରେ ଚତୁଃପାର୍ଶ୍ୱରେ ବା ତା ସେଜରେ ବସି ପାରୁଛି କି ନାହିଁ, ତା ଭିତରେ ଘୃଣା ଆସୁଛି କି ନାହିଁ। ତେବେ ଆମେ ଜାଣିବା ବାସ୍ତବରେ ତା ପାଖରେ ଜାତିଭେଦ ଅଛି କି ନାହିଁ। ଭଗବାନ ସେ କହିଲା ବାଲା ନୁହନ୍ତି, କରିକିରି ଦେଖେଇଦେଲା ବାଲା, କରି ଦେଖେଇଲା ବାଲା। ତେଣୁ ସେ ଜଳଚର ଜୀବ, ସ୍ଥଳଚର ଜୀବ ଘୁଷୁରୀ ହୋଇ ନିର୍ବିକାର, ମୁଁ ସର୍ବବ୍ୟାପକ, ମୁଁ ସଚିଦାନନ୍ଦ, ମୁଁ ସକଳ ଘଟରେ ବିଦ୍ୟମାନ, ଏହା ଦେଖେଇ ଦେବା ପାଇଁ, କର୍ମରେ ଦେଖେଇ ଦେବା ପାଇଁ ଭଗବାନ ଜଳଚର ଜୀବ ସ୍ଥଳଚର ଜୀବ ହେଇଛନ୍ତି। ମାନେ ପଶୁ ରୂପକୁ ମଧ୍ୟ ଧାରଣ କରିଛନ୍ତି, ସେ ସବୁ ଘଟରେ ଅଛନ୍ତି ବୋଲି। ଆଉ ଗୋଟିଏ କଥା, ମାଛ ମଣିଷର ଖାଦ୍ୟ ନୁହଁ, କଇଁଛ ମଣିଷର ଖାଦ୍ୟ ନୁହଁ। ସେଇ ମାଛ କଇଁଛ ରୂପକୁ ପ୍ରଭୁ ଧାରଣା, ମାଛ କଇଁଛ ରୂପରେ ଅବତାର ଗ୍ରହଣ କରି ସେ ଲୋକମାନଙ୍କୁ ଧାରଣା କ'ଣ ଦେଇଛନ୍ତି ପ୍ରକାରାନ୍ତରେ ନା ଜୀବକୁ ଅନ୍ୟ ଜୀବକୁ ହତ୍ୟା କରି ଖାଇବା ପାଇଁ ବାରଣ କରିଛନ୍ତି। ଆମେ ଆମ ବାପା ଜେଜେବାପାଙ୍କର ଫଟୋକୁ ଯଦି ଧୂଳି ଲାଗିଗଲା, ଝଡ଼ାଝଡ଼ି କରି ସଫା କରିଦେଲେ, ଫୁଲ ଚନ୍ଦନ ଦେଇ ପୂଜା କଲେ, ଆମ ଜେଜେବାପାଙ୍କୁ ଭକ୍ତି କଲେ, ସମ୍ମାନ ଦେଲେ। ତେଣୁ ଯେମିତି ଆମ ଜେଜେବାପା ବାପାଙ୍କର ଫଟୋଚିତ୍ରରେ ଧୂଳି ଲାଗିଗଲେ ତାଙ୍କ ପ୍ରତି ଆମର ଭକ୍ତି ଅଛି ବୋଲି ଆମେ ଝଡ଼ାଝଡ଼ି କରି ତାଙ୍କୁ ପୂଜା କଲେ, ଠିକ୍ ସେମିତି ମାଛ କଇଁଛ ସଚରାଚର ଜୀବଜଗତ ସମସ୍ତଙ୍କ ପ୍ରତି ଆମର ଭକ୍ତି ରହିବା ଦରକାର, ସମ୍ମାନ ରହିବା ଦରକାର, ଜୀବ ପ୍ରତି ଦୟାଭାବ ରହିବା ଦରକାର। ଏଇଥିପାଇଁ ପ୍ରଭୁ ସେ ରୂପ ଗୁଡ଼ିକ ଧାରଣ କରିଛନ୍ତି। 33 କୋଟି ଦେବାଦେବୀର ପରିକଳ୍ପନା ଭାରତବର୍ଷରେ, ପୁଣି ସବୁ ଦେବାଦେବୀଙ୍କର ଗୋଟେ ବାହନ। ଦେବାଦେବୀ ମାନେ ତ ଶୂନ୍ୟରେ ବିହାର କରନ୍ତି, ତାଙ୍କର ପୁଣି ବାହନଟେ କ'ଣ ଦରକାର? ଜୀବ ପ୍ରତି ଦୟାଭାବ। ଲକ୍ଷ୍ମୀଙ୍କର ପେଚା, ପେଚାକୁ ଦେଖି ମଣିଷ କହୁଛି ଅଶୁଭ ହେଇଯିବ। ନିଜର କର୍ମ ନିଜକୁ ଶୁଭ ଅଶୁଭ ଫଳ ପ୍ରଦାନ କରେ, ପେଚାକୁ ଦେଖିଲେ କେବେ ଅଶୁଭ ହେଇଯିବନି। ତେଣୁ ସକଳ ଜୀବଜଗତ ପ୍ରତି ଦୟାଭାବ। ଗ୍ରହରାଜ ଶନିଙ୍କର ବାହନ କାକ, ଆଉ କାଉ କିନ୍ତୁ ବିଷ୍ଠା ଗ୍ରହଣ କରେ, ଘୁଷୁରୀ ବିଷ୍ଠା ଖାଏ। ତେଣୁ ସଜନ ବୃନ୍ଦ, ସମସ୍ତଙ୍କର ଗୋଟେ ଗୋଟେ ବାହନ, ବାହନର ବ୍ୟବସ୍ଥା କାହିଁକି ପ୍ରଭୁ କରିଛନ୍ତି? ଏହା ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ ଓ ଭକ୍ତି ଦେଖାଇବାର ସୁନ୍ଦର ଗୋଟିଏ ବ୍ୟବସ୍ଥା। ତାଙ୍କ ଅବତାର ମାଧ୍ୟମରେ ସେ ସୃଷ୍ଟିର କ୍ରମକୁ ମଧ୍ୟ ଦେଖେଇ ଦେଇଛନ୍ତି। ଈଶ୍ୱର ଜ୍ୟୋତି ସ୍ୱରୂପ, ଶୂନ୍ୟଂ ଶୂନ୍ୟ ମହାଶୂନ୍ୟଂ ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତିଷ ଜ୍ୟୋତି ଭଗବାନ ଇତି। ତେଣୁ ସଜନ ବୃନ୍ଦ, ସୃଷ୍ଟିର ଆଦ୍ୟ ଅବସ୍ଥା ବୈଜ୍ଞାନିକମାନେ କହନ୍ତି ସେ ଗୋଟେ ଧୂସର ଲାଲ ରଙ୍ଗର ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ହେଇଥିଲା। କ'ଣ? ବ୍ରହ୍ମାଣ୍ଡ, ୟୁନିଭର୍ସ ଥିଲା, ଏଟା ପ୍ରାଥମିକ ଅବସ୍ଥା। କିନ୍ତୁ ଯଦି ଶକ୍ତି ପଦାର୍ଥ ଦ୍ୱାରା ସେ ଗ୍ୟାସୀୟ ପିଣ୍ଡଟା ଗଠିତ ହେଇଥିଲା ବୋଲି ବୈଜ୍ଞାନିକମାନେ କହୁଛନ୍ତି, ତେବେ ଶକ୍ତି ପଦାର୍ଥ ତା ପୂର୍ବରୁ ସୃଷ୍ଟି ହେଇଛି। ତେବେ ବୈଜ୍ଞାନିକମାନେ ଯୋଉ କଥା କହୁଛନ୍ତି ତାହା ସୃଷ୍ଟିର ଆଦ୍ୟ ଅବସ୍ଥା ନୁହେଁ, ପ୍ରଥମ ପର୍ଯ୍ୟାୟ ନୁହେଁ। ତେଣୁ ହେ ସଜନ ବୃନ୍ଦ, ସୃଷ୍ଟିର ପ୍ରଥମ ଅବସ୍ଥା ଶକ୍ତି ଆଉ ପଦାର୍ଥ ଦ୍ୱାରା ଯଦି ବ୍ରହ୍ମାଣ୍ଡ ଗଠିତ ଥିଲା, ସେ ଶକ୍ତି ଆଉ ପଦାର୍ଥକୁ ବ୍ରହ୍ମାଣ୍ଡକର୍ତ୍ତା ପ୍ରଭୁ ଭଗବାନ ନିର୍ମାଣ କରିଥିଲେ। ତେବେ ସଜନ ବୃନ୍ଦ, ତେବେ ସେ ଈଶ୍ୱର ହେଉଛନ୍ତି ଜ୍ୟୋତି ସ୍ୱରୂପ, ସେ ହେଉଛନ୍ତି ଅଗ୍ନି ତତ୍ତ୍ୱ।
ଅଗ୍ନିରୁ ଜଳର ସୃଷ୍ଟି, H2O, hydrogen 2ଟା, ଅକ୍ସିଜେନ ଗୋଟେ। ତେଣୁ ସଜନ ବୃନ୍ଦ, ଶକ୍ତି ପଦାର୍ଥ ଈଶ୍ୱରଙ୍କର ସୃଷ୍ଟି। ତେଣୁ ସେ ଅବ୍ୟକ୍ତ ଜ୍ୟୋତି ରୂପରେ ବ୍ୟକ୍ତ ହେବା ପରେ ଅଗ୍ନିରୁ ଜଳର ସୃଷ୍ଟି ହେଲା। ତେଣୁ ସୃଷ୍ଟିର ପ୍ରଥମ ଜୀବ ଜଳଚର ଜୀବ ମାଛ, ତାପରେ କଇଁଛ। କଇଁଛ ଜଳରେ ଚାଲିପାରିବ, ସ୍ଥଳରେ ମଧ୍ୟ ଚାଲିପାରିବ, ସେ ଉଭୟଚର କରିଦେଲେ। ତାପରେ ଶୁକର ଅବତାର, ବରାହ ଅବତାର ପ୍ରଭୁ ହେଲେ, ଦେଖେଇ ଦେଇଛନ୍ତି ସୃଷ୍ଟିର କ୍ରମକୁ। ତାପରେ କଣ ହେଲା ନା ଜଙ୍ଗଲରେ କେବଳ ସ୍ଥଳରେ ବରାହ ବୁଲି ପାରିଲା। ତେଣୁ ସଜନ ବୃନ୍ଦ, ତାପରେ ଭଗବାନ ତ ବାମନ ଅବତାର ହେଇଛନ୍ତି। ବାମନ ଅବତାର ହେଇଛନ୍ତି ମାନେ ଛୋଟିଆ ମଣିଷଟିଏ ରୂପ। ଛୋଟ ମଣିଷକୁ କେବେ ଘୃଣା କରିବ ନାହିଁ, ଛୋଟ ବଡ଼ ବିଚାର କରିବ ନାହିଁ। ସେ ଛୋଟିଆ ମଣିଷଟିଏ ହେଇଛନ୍ତି, ସୃଷ୍ଟିର କ୍ରମକୁ ଦେଖେଇ ଦେଇଛନ୍ତି ପ୍ରଭୁ। ତାପରେ ରାମ ଅବତାର ହେଇ ଜଙ୍ଗଲକୁ ଗଲେ, ଜଙ୍ଗଲକୁ ଗଲେ, କୌଣସି ନଦୀ କୂଳରେ କୁଡ଼ିଆ କରି ରହିଲେ, ମାନେ ଜଳସ୍ଥଳ ଉଭୟର କ୍ଷେତ୍ର, ତାଙ୍କର ଲୀଳା କ୍ଷେତ୍ର ଜଳ ଆଉ ସ୍ଥଳ ଉଭୟ। ପ୍ରଭୁ କୃଷ୍ଣଚନ୍ଦ୍ର ମଧ୍ୟ ଯମୁନା କୂଳକୁ ଯାଇଛନ୍ତି, ବୃନ୍ଦାବନରେ ଗାଈ ଚରେଇଛନ୍ତି। ଏଗୁଡ଼ାକ ସେ ଦେଖେଇ ଦେଇଛନ୍ତି ଏ ମଣିଷ ସମାଜ ପାଇଁ। ମଣିଷ କିନ୍ତୁ ତାହା ବୁଝିପାରୁ ନାହିଁ। କର୍ତ୍ତବ୍ୟ ଜ୍ଞାନର ଶିକ୍ଷା ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ରାମାୟଣରେ, ମହାଭାରତରେ ଅଧିକାର ଜ୍ଞାନର ଶିକ୍ଷା ପ୍ରଭୁ କୃଷ୍ଣଚନ୍ଦ୍ର ଦେଇଗଲେ। ତେବେ ସଜନ ବୃନ୍ଦ, ସକଳ ଜୀବଜଗତ ସୃଷ୍ଟି କଲା ପରେ ମଣିଷକୁ ସେ ତିଆରି କଲେ, ତା ଭିତରେ ଦେଲେ କଣ ନା ଚେତନା, ଦିବ୍ୟ ଜ୍ଞାନ। ସେ ତା ମସ୍ତିଷ୍କର ବ୍ୟବହାର ଦ୍ୱାରା ଏ ଜନଜଗତ ସମସ୍ତଙ୍କୁ ସେ ସୁରକ୍ଷା ଦେଇପାରିବ। ସବୁରି ଉପରେ ମଣିଷ ଶ୍ରେଷ୍ଠ ଜୀବ। ତା ଭିତରେ ବୁଦ୍ଧି ଦିଆଯାଇଛି, ତା ଭିତରେ କୌଶଳ ଦିଆଗଲା, ତା ଭିତରେ ସମସ୍ତ ପ୍ରକାର ଦିବ୍ୟ ଚେତନାକୁ ଦେଇ ମଣିଷ ଭିତରେ ପ୍ରଭୁ ଦେଇଛନ୍ତି। ପରିବେଶ ଭିତ୍ତି ମାନେ ଦେଖନ୍ତୁ ବର୍ତ୍ତମାନ କଣ କରିଛନ୍ତି ନା 56 କୋଟି ଜୀବଜଗତ, କିଛି ଜୀବଜଗତ ନଷ୍ଟ ହେଇଗଲେଣି। ଶଙ୍ଖ, ରାଜହଂସ, ଶଙ୍ଖଚିଲ ପ୍ରାୟ କମ ଦେଖାଯାଉଛନ୍ତି ବା ଦେଖାଯାଉ ନାହାନ୍ତି। ତେବେ ପରିବେଶ ଭିତ୍ତି ମାନେ କଣ କରି ତାଙ୍କ ମୁଣ୍ଡରେ ବୁଦ୍ଧି ଦେଇଛି କିଏ? ଅଭୟାରଣ୍ୟ ତିଆରି କରିବା, ବାଘକୁ ସୁରକ୍ଷା ଦେବା। ବାଘ ଜାତି, ବାଘର ଅନେକ ପ୍ରଜାତି ନଷ୍ଟ ହେଇଗଲେଣି। ବାଘ ତ ଖାଦକ, ମଣିଷ ତ ଖାଦ୍ୟ। ସେ ଗୋଟେ ହିଂସ୍ରକ ଜୀବ, ସେ ଗୋଟେ କ୍ରୂର ଜୀବ। ତେବେ ତାକୁ ସୁରକ୍ଷା ଦେବା ଆମର କଣ ଦରକାର? ତେବେ ପରିବେଶ ଭିତ୍ତି ମାନଙ୍କ ମୁଣ୍ଡରେ ଏ ବୁଦ୍ଧି ଦଉଛି କିଏ? ଚେତନା ନା ଭଗବାନ ଈଶ୍ୱର। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ତାଙ୍କର ବଂଶ ବିସ୍ତାର କରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ସରକାର ବା ପରିବେଶ ଭିତ୍ତି ମାନେ। ତେଣୁ ସଜନ ବୃନ୍ଦ, ତେବେ ସେଇ ଭଗବାନ ମାଛ, କଇଁଛ, ମେଣ୍ଢା, ବରାହ ଏମିତି ଅନେକ ଧର୍ମରେ ଅନେକ ଜୀବଜନ୍ତୁକୁ ମଧ୍ୟ ପୂଜା କରାଯାଇଛି। ତାଙ୍କୁ ମାରି ଖାଇବା ଉଚିତ ନୁହଁ ବୋଲି ତାର ମଧ୍ୟ ସୁରକ୍ଷା ଦେବା ମଣିଷର ଦାୟିତ୍ୱ। ଗୋଟିଏ ପକ୍ଷେ ମାରିକିରି ମାଂସ ଖାଇବାର ମନୋବୃତ୍ତି, ଆଉ ଗୋଟିଏ ପକ୍ଷରେ ଅଭୟାରଣ୍ୟ ତିଆରି କରିବାଟା, ଏହା ଗୋଟିଏ ହାସ୍ୟାସ୍ପଦ କଥା ନୁହେଁ କି? ଏହା ଗୋଟିଏ ବିରୁଦ୍ଧାତ୍ମକ କଥା ନୁହେଁ କି? ବିରୁଦ୍ଧ ଧର୍ମୀ କଥା ନୁହେଁ କି? ତେଣୁ କାର୍ଯ୍ୟରେ ହିଂସାକୁ ପରିତ୍ୟାଗ କରିବା ବା ହିଂସା କାର୍ଯ୍ୟ ଠାରୁ ଦୂରେଇ ରହିବା, ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବା ଈଶ୍ୱରଙ୍କର ଉଦ୍ଦେଶ୍ୟ। ତେଣୁ ସିଏ ଜଳଚର ଜୀବ ହେଇଛନ୍ତି, ପଶୁର ରୂପକୁ ମଧ୍ୟ ଧାରଣ କରିଛନ୍ତି। ତେଣୁ ଈଶ୍ୱର ସକଳ ବ୍ରହ୍ମାଣ୍ଡର ଅଣୁ ପରମାଣୁରେ ତଦାକାର ହୋଇ ସର୍ବବ୍ୟାପକ, ପୁଣି ସୃଷ୍ଟିର ଆବଶ୍ୟକତାକୁ ନେଇ ସେ ସାକାର। ଦୁଇଟି ଯାକ କଥାକୁ ଗ୍ରହଣ ନ କରି ଏକତରଫା ବୋଧ ନେଲେ, ଏକତରଫା କଥାକୁ ବଳବତ୍ତର କଲେ ଆମ ଭିତରେ ଅହଙ୍କାର ଗଜୁରି ଉଠିବ, ମନରେ ବିଦ୍ରୋହ ଭାବ ସୃଷ୍ଟି ହେବ, ଅନ୍ୟ ପ୍ରତି ହିଂସ୍ରୁକ ଭାବ ଆସିବ। ସମନ୍ୱୟ ସୂତ୍ର ନ ଧରିଲେ ଧର୍ମ କରିବା ବୃଥା ହେବ। ତେଣୁ ଆଜିର କଥାବସ୍ତୁ ନିରାକାର ସାକାର ଦୁଇଟି ତତ୍ତ୍ୱକୁ ଆମେ ଗ୍ରହଣ କରିବା। ତେବେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ଆସନ୍ତା ଦିନମାନଙ୍କରେ ଆମେ ଆହୁରି ସୁନ୍ଦର କଥାବସ୍ତୁ ଉପସ୍ଥାପନ କରିବା, ଆଲୋଚନା କରିବା। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ମଧ୍ୟ କରିବେ। ତେବେ ସଜନ ବୃନ୍ଦ, ନୂତନ ବର୍ଷର କିଛି ଶାନ୍ତି ପ୍ରତିଷ୍ଠାର ନୂତନତାକୁ ଆଶା ରଖି ସମସ୍ତଙ୍କ ପାଖରୁ ଆଜି ପାଇଁ ବିଦାୟ। ସମସ୍ତଙ୍କୁ ମୋର ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।